ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ କିଛି ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି name, gender, date of birth ବା age, relation type, relatives name ବା father's name, address, mobile number ଏବଂ ଫଟୋ, ଏସବୁ ଆପଣ କେମିତି କରେକ୍ସନ୍ ବା ଚେଞ୍ଜ କରିପାରିବେ, ପୁରା ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ voter service portal. Voter service portal ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ voters.eci.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପ୍ରୋସେସଟି ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ପାଇଥିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇ କ୍ୟାପଚାଟିକୁ ଟାଇପ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର first name, last name, password ଏବଂ କନଫର୍ମ ପାସୱାର୍ଡ଼ ଦେଇ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବର ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଭେରିଫାଇ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଏଠି ଆପଣ ଚାହିଁଲେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ତେବେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତାପରେ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଓଟିପିଟି ଦେଇସାରିଲା ପରେ ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଯଦି ଆପଣମାନେ ପୂର୍ବରୁ ଏନ୍ଭିଏସ୍ପି ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଠାରେ ଆପଣ ଲଗ୍ଇନ୍ କରି ସମସ୍ତ ସର୍ଭିସେସ୍ ୟୁଜ୍ କରିପାରିବେ। ତେବେ ଲଗ୍ଇନ୍ ହେଲା ପରେ ଏଠାରେ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଅଫଲାଇନ୍ ଫର୍ମ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରି ଏଠାରୁ ଆପଣ ଡାଉନଲୋଡ୍ କରିପାରିବେ ଏବଂ ଅଫଲାଇନ୍ ପ୍ରୋସେସରେ ଆପଣ କରେକ୍ସନ୍ କରିପାରିବେ। ଆଉ ଯଦି ଆପଣ ଅନଲାଇନ୍ ପ୍ରୋସେସରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ସେ ପଚାରୁଛି କି ଆପ୍ଲିକେସନ୍ ଫର୍, ଆପଣ ସେଲ୍ଫ ବା ନିଜର ଭୋଟର ଆଇଡି କାର୍ଡ଼ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କି ଅଦର ଇଲେକ୍ଟର ବା ଆଉ କାହାର ଭୋଟର ଆଇଡି କାର୍ଡ଼ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ତ ଯାହାର ବି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ତାପରେ ଇପିକ୍ ନମ୍ବର ଜାଗାରେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଦେଇଦିଅନ୍ତୁ। ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ସେଇ ଭୋଟର ଆଇଡି କାର୍ଡ଼ର ଡିଟେଲ୍ସ ଏଠାରେ ଆସିଯିବ, ଯେମିତିକି ତାଙ୍କର name, surname, relative name, relative surname ଆପଣଙ୍କ ଏଠାରେ ଶୋ କରୁଥିବ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ଏଠି ଆପ୍ଲିକେସନ୍ ଫର୍ ଜାଗାରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଗୋଟିଏ ଆଡ୍ରେସରୁ ଅନ୍ୟ ଆଡ୍ରେସକୁ ସିଫ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିଫ୍ଟିଂ ଅଫ୍ ରେସିଡେନ୍ସ ଉପରେ କ୍ଲିକ୍ କରିବେ। ସେଇଟା ଆପଣଙ୍କ ବିଧାନସଭା ମଣ୍ଡଳୀ ଭିତରେ ଆସୁଛି କି ବିଧାନସଭା ମଣ୍ଡଳୀ ବାହାରେ, ସେଇଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ correction of entries in existing electoral roll ଉପରେ କ୍ଲିକ୍ କରନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣ issue of replacement EPIC without correction ଉପରେ କ୍ଲିକ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଅର୍ଡର କରିପାରିବେ। ଏହାଛଡ଼ା request for marking as person with disability ଉପରେ କ୍ଲିକ୍ କରି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ସେସବୁ ଆପଣ ଦେଇପାରିବେ। ତ ଯେହେତୁ ଆଜି ଆମର ଭୋଟର ଆଇଡି କାର୍ଡ଼ରେ କରେକ୍ସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ correction of entries in existing electoral ରୋଲ୍କୁ select କରିବା। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଫର୍ମ 8 ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଏ ଟୁ ଇ ଯାଏଁ ସମସ୍ତ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ଷ୍ଟେପ୍ରେ ଏଠାରେ ଆପଣ ଦେଖନ୍ତୁ, ଆମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳୀଟି ଅଟୋମେଟିକ୍ ଶୋ କରୁଛି। ଯଦି ଏସବୁ ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ ପ୍ରଥମେ ଏଠାରେ ଆପଣଙ୍କର ନାମ ଏବଂ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବରଟି ଶୋ କରୁଥିବ। ତ ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ।
ତାପରେ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଯଦି ଆପଣଙ୍କ ନିଜର, ତାହେଲେ ଆପଣ ସେଲ୍ଫ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ନମ୍ବରଟି ଏଠାରେ ଦେଇପାରିବେ। ସେମିତି ଇମେଲ୍ ଆଇଡିଟି ଦେବା ପାଇଁ ଚାହୁଁଥିଲେ ଏଠାରେ ଇମେଲ୍ ଆଇଡି ସେକ୍ସନରେ ସେଲ୍ଫ ଉପରେ କ୍ଲିକ୍ କରି ଆପଣଙ୍କ ଇମେଲ୍ ଆଇଡି ବି ଦେଇପାରନ୍ତି। ତ ଏସବୁ ଦେବା ପାଇଁ ଚାହୁଁଥିଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ନ ଦେଇ ବି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ ଦେଖନ୍ତୁ, ଏଠି ଆପଣ ଚାହିଁଲେ ଆପଣଙ୍କର name, gender, date of birth, age, relation type, relatives name, address, mobile number ଏବଂ ଫଟୋରେ ଚେଞ୍ଜ ବା କରେକ୍ସନ୍ କରିପାରିବେ। ତ ଏଠାରେ ଯାହା ବି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ନାମରେ କିଛି ବି ଭୁଲ ହେଇଯାଇଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ନେମ୍ଟିକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ନେମ୍ ଦେବା ପାଇଁ ଅପସନ୍ଟି ଆସିଯିବ। ତ ଯେଉଁ ନାମଟି ଆପଣଙ୍କର ସଠିକ୍ ବା କରେକ୍ଟ ନେମ୍, ସେଇ ନାମର ପ୍ରଥମେ ଫାର୍ଷ୍ଟ ନେମ୍ଟି ଆପଣ ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍ଟି ଟାଇପ୍ କରିସାରିଲା ପରେ ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଇ ନାମଟି ଆପଣଙ୍କର ଏଠାରେ ଓଡ଼ିଆରେ ଲେଖା ହୋଇ ଆସିଯିବ। ଯଦି ଓଡ଼ିଆ ସ୍ପେଲିଂରେ କୌଣସି ଭୁଲ ଥାଏ, ତାହେଲେ ଏଠି ଆପଣ କିବୋର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଓଡ଼ିଆ ସ୍ପେଲିଂରେ ପରିବର୍ତ୍ତନ କରିପାରିବେ। ତାପରେ ସେମିତି ଆପଣଙ୍କର ସରନେମ୍ଟି ଏଠାରେ ଟାଇପ୍ କରନ୍ତୁ ବା ଲାଷ୍ଟ ନେମ୍ଟି ଆପଣ ଦେବେ। ସରନେମ୍ଟି ଦେଇ ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ସେ କହୁଛି କି ଆପଣ ଯେଉଁ ନାମଟି ଦେଲେ, ସେଇଟା ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ପ୍ରିଣ୍ଟ ହେଇ ଆସିବ। ଆପଣ ଏହାକୁ ପ୍ରସିଡ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ଏଇ ନାମଟି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଇ ସରନେମ୍ଟି ବି ଆପଣଙ୍କର ଏଠାରେ ଓଡ଼ିଆରେ ଆସିଯିବ। ତ ଏଇ ଓଡ଼ିଆ ସ୍ପେଲିଂ ବି ଆପଣ ଚେକ୍ କରିନିଅନ୍ତୁ କି ଠିକ୍ ଅଛି କି ନାହିଁ। ତ ଏଇ ନାମ କରେକ୍ସନ୍ ପାଇଁ ଏଠାରେ ଆପଣ ଗୋଟିଏ ସପୋର୍ଟିଂ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଡକ୍ୟୁମେଣ୍ଟ ଲିଷ୍ଟଟି ଆପଣ ଦେଖୁଛନ୍ତି, ଏଇ ସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚାହିଁଲେ ନେମ୍ କରେକ୍ସନ୍ ପାଇଁ ଅପଲୋଡ଼ କରିପାରିବେ। ତ ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କର ଏଇ ସେମ୍ ନାମଟି ଅଛି ବା ନାମଟି ଆପଣଙ୍କର ଠିକ୍ ଅଛି, ସେଇଟିକୁ ଆପଣ ଏଠାରୁ ଚୁଜ୍ କରିପାରିବେ ଏବଂ ସେଇ ଡକ୍ୟୁମେଣ୍ଟଟିକୁ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଯଦି ଆପଣ ଏଠାରେ ଆଧାର କାର୍ଡ଼ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଯେଉଁ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଅପଲୋଡ଼ କରୁଛନ୍ତି, ତାର ମ୍ୟାକ୍ସିମମ୍ ସାଇଜ୍ ରହିଛି 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି, ଜେପିଜି, ପିଏନ୍ଜି କିମ୍ବା ପିଡିଏଫ୍ ଫର୍ମାଟରେ ଆପଣ ଅପଲୋଡ଼ କରିପାରିବେ। ତ ସେମିତି ଯଦି ଆପଣଙ୍କର ଜେଣ୍ଡରଟିକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଜେଣ୍ଡର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଏଠାରୁ ଡକ୍ୟୁମେଣ୍ଟ ଟାଇପ୍ ଚୁଜ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିପାରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ବା ଏଜ୍ କରେକ୍ସନ୍ ପାଇଁ ଆପଣ ଡିଓବି ଅର୍ ଏଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଠିକ୍ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦିଅନ୍ତୁ। ତ ସଠିକ୍ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଏଇ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କୁ ଏଠାରେ ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ ଦେଇପାରିବେ। ଯେଉଁଥିରେ ବି ଆପଣଙ୍କର ସେଇ ସଠିକ୍ ଡେଟ୍ ଅଫ୍ ବାର୍ଥଟି ରହିଛି, ସେଇ ଡକ୍ୟୁମେଣ୍ଟଟି ଆପଣ ଚାହିଁଲେ ଏଠାରେ ଚୁଜ୍ କରିପାରନ୍ତି ଏବଂ ସେମିତି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। ତ ଫାଇଲ୍ ସାଇଜ୍ ଏବଂ ଫର୍ମାଟଟି ଆପଣଙ୍କର ସେଇ ସେମ୍ ରହିବ, ମ୍ୟାକ୍ସିମମ୍ 2 MB ଏବଂ ଜେପିଜି, ଜେପିଜି, ପିଏନ୍ଜି ଏବଂ ପିଡିଏଫ୍ ଫର୍ମାଟ୍। ଏହା ଛଡ଼ା ଯଦି ଆପଣଙ୍କର ମ୍ୟାରେଜ୍ ହେଇଯାଇଛି, ଆପଣ ରିଲେସନ୍ ଟାଇପ୍ ଏବଂ ରିଲେଟିଭ୍ସ ନେମ୍ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ ବି ଆପଣ ଏଠାରେ ଚେଞ୍ଜ କରିପାରିବେ। କିମ୍ବା ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଯଦି ଭୁଲ ଶୋ କରୁଥାଏ, ତାହେଲେ ଏଠାରୁ ଆପଣ ଚାହିଁଲେ ସେଇଟା ବି ଚେଞ୍ଜ କରିପାରିବେ। ତ ଏସବୁ ସିଲେକ୍ଟ କଲା ପରେ ଟାଇପ୍ ଅଫ୍ ରିଲେସନସିପ୍ ଜାଗାରେ ଆପଣ ରିଲେସନ୍ ଟାଇପ୍ରେ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ରିଲେସନରେ ଆପଣ କାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ରିଲେସନ୍ ଟାଇପ୍ ଆପଣ କାହାକୁ ରଖିବା ପାଇଁ ଚାହୁଁଛନ୍ତି, father, mother, wife, legal guardian। ତ ଆମେ ଫାଦର ଚୁଜ୍ କରିବା। ଦେନ୍ ତାଙ୍କର ବାପାଙ୍କ ନାମଟି ଏଠାରେ ଦେଇଦିଅନ୍ତୁ। ରିଲେଟିଭ୍ସ ନେମ୍ରେ ଫାର୍ଷ୍ଟ ନେମ୍ଟି ଦେଇସାରିଲା ପରେ ମାଉସଟିକୁ ଆପଣ ବାହାରେ କ୍ଲିକ୍ କରିଦିଅନ୍ତୁ। ସେମିତି ଆପଣଙ୍କର ସେଇଟା ଓଡ଼ିଆରେ ଲେଖା ହୋଇ ଏଠାରେ ଆସିଯିବ। ଓଡ଼ିଆ ସ୍ପେଲିଂଟି ଚେକ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ସଜେସନରେ ଯେଉଁ ସବୁ ସ୍ପେଲିଂ ଆସୁଥିବ, ସେସବୁରୁ ଆପଣଙ୍କର ସ୍ପେଲିଂଟି ଚୁଜ୍ କରିପାରନ୍ତି, ନହେଲେ କିବୋର୍ଡ଼ରୁ ଆପଣଙ୍କର ଓଡ଼ିଆ ସ୍ପେଲିଂଟି ଟାଇପ୍ କରିପାରିବେ। ତାଙ୍କର ସରନେମ୍ ବା ଲାଷ୍ଟ ନେମ୍ଟି ଦିଅନ୍ତୁ। ତାପରେ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଓଡ଼ିଆରେ ତ ସ୍ପେଲିଂଟି ଏଠାରେ ଆସିଯିବ। ତା ସହିତ ଏଠାରେ ଆପଣଙ୍କୁ ସେ କହୁଛି କି ଆପଣ ଯେଉଁ ନାମଟି ଦେଲେ, ସେଇ ନାମଟି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ପ୍ରିଣ୍ଟ ହେଇ ଆସିବ। ସେଇ ନାମଟି ଆପଣଙ୍କର ଠିକ୍ ଅଛି ତ? ଯଦି ହଁ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରିଲେସନ୍ ଟାଇପ୍ ପାଇଁ ଯେଉଁ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ତାର ଲିଷ୍ଟ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚାହିଁଲେ ରିଲେସନ୍ ଟାଇପ୍ ଡକ୍ୟୁମେଣ୍ଟ ଭାବରେ ଅପଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କର ସେଇ ରିଲେସନ୍ ଟାଇପ୍ଟି ଠିକ୍ ଥିବ ଏବଂ ସେଇ ଡକ୍ୟୁମେଣ୍ଟଟି ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ସେମିତି ରିଲେସନ୍ ନେମ୍ ପାଇଁ ଯେଉଁ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ରହିଛି, ତାର ଲିଷ୍ଟ ବି ଆପଣଙ୍କ ଏଠାରେ ଦିଆଯାଇଛି। ସେମିତି ୟା ଭିତରୁ ଆପଣ ଗୋଟିଏ ଡକ୍ୟୁମେଣ୍ଟ ଚୁଜ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ, ଯେଉଁ ଡକ୍ୟୁମେଣ୍ଟରେ କି ଆପଣଙ୍କର ସେଇ ରିଲେସନ୍ ନେମ୍ଟି ଠିକ୍ ଥିବ। ତ ଏସବୁ ଡକ୍ୟୁମେଣ୍ଟର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 2 MB ଏବଂ ଫାଇଲ୍ ଫର୍ମାଟଟି ରହିଛି ଜେପିଜି, ଜେପିଜି, ପିଏନ୍ଜି କିମ୍ବା ପିଡିଏଫ୍ ଫର୍ମାଟ। ତେବେ ଏହା ଛଡ଼ା ଯଦି ଆପଣଙ୍କର ଆଡ୍ରେସଟି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଆଡ୍ରେସଟି ପୁରା ଠିକ୍ ଠିକ୍ ଟାଇପ୍ କରିସାରିଲା ପରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ସେସବୁର ଲିଷ୍ଟ ଆପଣଙ୍କ ଏଠାରେ ଦିଆଯାଇଛି। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚାହିଁଲେ ଆଡ୍ରେସ୍ ପ୍ରୁଫ୍ ଭାବରେ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଏଇ ଆଡ୍ରେସଟି ଠିକ୍ ଠିକ୍ ଥିବ। ଆଡ୍ରେସ୍ ପ୍ରୁଫ୍ଟି ଚୁଜ୍ କରିସାରିଲା ପରେ ସେମିତି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସପୋର୍ଟିଂ ଡକ୍ୟୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିପାରିବେ। ତେବେ ଏହା ଛଡ଼ା ଯଦି ଆପଣଙ୍କର ମୋବାଇଲ ନମ୍ବରରେ କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମୋବାଇଲ ନମ୍ବରଟି ପୂର୍ବରୁ ଭୋଟର ଆଇଡି କାର୍ଡ଼ ସହିତ ଲିଙ୍କ ନାହିଁ, ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇପାରିବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଓଟିପି ଦ୍ୱାରା ଭେରିଫାଇ ହେଇଯିବ। ଏହା ସହିତ ଆପଣ ଯଦି ଆଉ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ଏଠାରେ ଯଦି ଆପଣଙ୍କର ଫଟୋଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋ ଉପରେ କ୍ଲିକ୍ କରି ଏଠି ଆପଣ ଚାହିଁଲେ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିପାରିବେ। ଯଦି ଫଟୋଟି ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ଏଠାରେ ଆପଣ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ସେଇ ଫଟୋଟି ଯେମିତି କଲର ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଏବଂ ଫଟୋର ବ୍ୟାକଗ୍ରାଉଣ୍ଡଟି ଯେମିତି ହ୍ୱାଇଟ୍ ହେଇଥିବ ଏବଂ ତାର ସାଇଜ୍ଟି ଆପଣ ମ୍ୟାକ୍ସିମମ୍ 2 MB ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିପାରିବେ। ତ ଏଠାରେ ଆପଣ ଏକା ସାଙ୍ଗରେ ମ୍ୟାକ୍ସିମମ୍ ଚାରୋଟି କରେକ୍ସନ୍ କରିପାରିବେ। ତ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ଟିକ୍ କରି ସେ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ପ୍ଲେସ୍ ନେମ୍ ଜାଗାରେ ଆପଣଙ୍କ ଏରିଆ ବା ଭିଲେଜ୍ ନେମ୍ଟି ଆପଣ ଦିଅନ୍ତୁ। ତାପରେ ପୁଣି ଥରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଲାଷ୍ଟରେ ଆପଣଙ୍କୁ ଏଠାରେ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଚାହିଁଲେ ଆପଣଙ୍କ ଫର୍ମଟିକୁ ଡ୍ରାଫ୍ଟରେ ସେଭ୍ କରି ରଖିପାରିବେ ଏବଂ ପରେ ଚାହିଁଲେ ଆପଣ ସେଇଟାକୁ ସବମିଟ୍ କରିପାରିବେ। ତ ଯେହେତୁ ଏବେ ଆମର ଏଇ ଫର୍ମଟିକୁ ସବମିଟ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବା। ଯଦି କ୍ୟାପଚାଟି ଭୁଲ ଶୋ କରୁଥାଏ, ତାହେଲେ ସେଇ କ୍ୟାପଚାଟିକୁ ଆପଣ ପୁଣି ଥରେ ଟାଇପ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଏଇ ଫର୍ମ 8ରେ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେଇଟା ଆପଣଙ୍କୁ ପ୍ରିଭ୍ୟୁ ହେଇ ଶୋ କରିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଏଠାରେ ଯଦି ଆପଣଙ୍କର କିଛି ବି ଭୁଲ ଅଛି, ତାହେଲେ ଆପଣ କିପ୍ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଆପଣ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ସେ ପଚାରିବ କି "Are you sure you want to submit this form?" ଏଠାରେ ଆପଣ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେଇ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଏଠାରେ ଗୋଟିଏ ରିଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ତ ଏଇ ରିଫରେନ୍ସ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଆପଣଙ୍କର ଏଇ ରିଫରେନ୍ସ ନମ୍ବରଟି ଆବଶ୍ୟକ। ଏହା ଛଡ଼ା ଆପଣ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ସେଇ ରିଫରେନ୍ସ ନମ୍ବରଟି ବି ଥିବ। ତାପରେ ଏଠାରେ ଆପଣ ଓକେ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର କରେକ୍ସନର ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ତ ତାପରେ ଯଦି ଆପଣଙ୍କର ମଝିରେ ମଝିରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇଟା ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ତାହେଲେ ସେମିତି ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର ସେଇ ରିଫରେନ୍ସ ନମ୍ବରଟି ଦିଅନ୍ତୁ, ଯେଉଁ ରିଫରେନ୍ସ ନମ୍ବରଟି ଆପଣ ଫର୍ମଟି ସବମିଟ୍ କଲା ପରେ ପାଇଥିଲେ। ରିଫରେନ୍ସ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ଟି ଆପଣ ଏଠାରେ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଷ୍ଟାଟସଟି ଶୋ କରିବ। ତ ଏଠାରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ କି ସେଇ ଫର୍ମର ଷ୍ଟାଟସଟି କ'ଣ ରହିଛି। ଯଦି ସେଇ ଫର୍ମଟି ଆପଣଙ୍କର ଆପ୍ରୁଭ୍ ହୁଏ, ତାହେଲେ ଏଠାରେ ଆପଣଙ୍କୁ ଆପ୍ରୁଭ୍ ବୋଲି ଶୋ କରିବ ଏବଂ ଆପଣ ଯାହା ବି କରେକ୍ସନ୍ କରିଥିବେ, ସେଇଟା ଆପଣଙ୍କର କରେକ୍ସନ୍ ହେଇଯିବ। ଏବଂ କରେକ୍ସନ୍ ହେଲା ପରେ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତାହେଲେ ଏଠାରୁ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ୍ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଯାହା ବି ଭୁଲ ଥିବ, ସେସବୁ ଆପଣ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.